ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ବ୍ରହ୍ମାକୁମାରୀ ବେଲପାହାଡ଼, ରାଜଯୋଗିନୀ ବିକେ ମୋନାଲିସା। ମୁଁ 5 ବର୍ଷ ହେଇଗଲାଣି ଆଶ୍ରମରେ ଗଛ ଲଗାଉଛି, ଫୁଲ ଗଛ, ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଉଛି। ଆଉ ଯେମିତି ଆମେ ବ୍ରହ୍ମାକୁମାରୀ, ମିଶନ ପ୍ଲାଣ୍ଟେସନ୍, ସାହିତ୍ୟ ପାଠାଗାର ମିଶିକି ଯେଉଁ ବୃକ୍ଷରୋପଣ କରୁଛୁ, ଏଇଥିରେ ବହୁତ ଲାଭ ହେବ। କାହିଁକି ନା ଆଜି ଯେଉଁ ଦୁନିଆରେ ବହୁତ ଗରମ ହେଉଛି, ଅଗଷ୍ଟ ମାସ ଆସିଗଲାଣି, ଫିର୍ ବି ଗରମ ସରୁନି। ଇଏ ଗରମ ହେବା ଯୋଗୁଁ ବହୁତ ପ୍ରକାର ବିମାରୀ ହେଉଛି। ଆଜି ବୃକ୍ଷରୋପଣ ହେଲେ ବିଭିନ୍ନ ପ୍ରକାର ମେଡ଼ିସିନ ସେ ଗଛରୁ ବନା ହେଇପାରୁଛି, ତା ଦେହରୁ ବହୁତ ଲୋକ ଉପକୃତ ହେଇପାରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି କି ସମସ୍ତେ ଇଏ ବୃକ୍ଷରୋପଣ କରନ୍ତୁ ଆଉ ସମସ୍ତେ ଗଛ ଲଗାନ୍ତୁ, ତା'ର ଧ୍ୟାନ ଦିଅନ୍ତୁ, ତାକି ସମସ୍ତେ ଗରମର ସହିତ ଯେମିତି ପ୍ରକୃତି ବହୁତ ସୁନ୍ଦର ଆମେ ବନେଇ ପାରିବା। ଏ ପ୍ରକୃତି ପ୍ରତି ସୁନ୍ଦର ହେବ, ତାହେଲେ ସମସ୍ତେ ରୋଗରୁ ବି ମୁକ୍ତ ହେବେ ଆଉ ସମସ୍ତେ ଖୁସିରେ ରହିପାରିବେ। ସେଥିପାଇଁ ଆମର ଲକ୍ଷ୍ୟ ହେଉଛି କି ଗଛ ଆମେ ସମସ୍ତେ ମାସକୁ ତ ଗୋଟିଏ ଗଛ ମୁଁ ଯେମିତି ହେଲେ ଲଗାଉଛି। ଆଉ ମୁଁ ସଂକଳ୍ପ କରିଛି କି ସବୁବେଳ ପାଇଁ ଏ ବୃକ୍ଷରୋପଣ କାର୍ଯ୍ୟରେ ଆମେ ବ୍ରହ୍ମାକୁମାରୀ ତରଫରୁ ସହଯୋଗ ଦେବୁ। ଧନ୍ୟବାଦ।
ଉନ୍ନତି ମହାପାତ୍ର। ମୁଁ ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ଉପପ୍ରଧାନ ଶିକ୍ଷୟିତ୍ରୀ ଥିଲି। ମୋର ରିଟାୟାରମେଣ୍ଟ ପରେ ମୁଁ ବର୍ତ୍ତମାନ +2 ବିଭାଗର ଦାୟିତ୍ୱରେ ଅଛି ଏବଂ ଏଥିସହିତ ମୁଁ ସାହିତ୍ୟ ସମ୍ବାଦ ଘର ସହିତ ଜଡ଼ିତ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟାନୁଷ୍ଠାନ, ମିଶନ ପ୍ଲାଣ୍ଟେସନ୍ ସହିତ ଜଡ଼ିତ। ମୁଁ ସେଥିରେ କାର୍ଯ୍ୟ ମାନେ ବହୁତ ଆକ୍ଟିଭ ସଦସ୍ୟ ଅଛି। ଆଉ ଆଜିର ବୃକ୍ଷରୋପଣ ଉତ୍ସବକୁ ମୁଁ ନିଜେ ଉପସ୍ଥିତ ରହିକି ନିଜକୁ ଧନ୍ୟ ମନେ କରୁଛି, କାରଣ ଆଜିର ଯେଉଁ ସମାଜରେ ଯେଉଁ ପ୍ରକାର ଜନସଂଖ୍ୟା ବୃଦ୍ଧି ହେତୁ ପରିବେଶ ଏତେ କଳୁଷିତ ହେଉଛି, ତାକୁ କରିବା ପାଇଁ ଆମେ ଯତ୍କିଞ୍ଚିତ ଗୁଣ୍ଡୁଚି ମୂଷା ପରି ଯେଉଁ ଚେଷ୍ଟାଟା କରିଛୁ, ସେ ଚେଷ୍ଟାଟା ନିଶ୍ଚିତ ଭାବରେ ବନ୍ଦନୀୟ, ଜନସମାଜ ପାଇଁ ନିଶ୍ଚିତ ଭାବରେ ହିତକର। ଆଉ ମୁଁ ବିଶେଷ ଖୁସି ଯେ ଆଜିର ଛୋଟ ଛୋଟ ପିଲାମାନେ ବି ଆମ ସହିତ ମିଶନ ପ୍ଲାଣ୍ଟେସନରେ ଯୋଗ ଦେଇଛନ୍ତି ଆଉ ସେମାନେ ସୁନ୍ଦର ଭାବରେ ବୃକ୍ଷରୋପଣ କରୁଛନ୍ତି। ଆମେ କେତେ ଦିନ ଆଉ ବଞ୍ଚିବୁ, କିନ୍ତୁ ଯେତିକି ଦିନ ଆମର ଯେଉଁ ଭବିଷ୍ୟତ ପିଢ଼ି ଯେ ଏଥିପ୍ରତି ସଜାଗ ହେଉଛନ୍ତି, ସେଥିପାଇଁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମର ମହତ୍ତ୍ୱ ରହିଛି ଏବଂ ଏହା ଆଗକୁ ଆଗକୁ ବଢ଼ି ଚାଲୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ମୁଁ କୈଳାସ ଚନ୍ଦ୍ର ପଟ୍ଟନାୟକ, ସମ୍ବାଦ ସାହିତ୍ୟ ଘର ବେଲପାହାଡ଼ ଶାଖାର ଜଣେ ସଭ୍ୟ। ତା ଛଡ଼ା ବ୍ୟକ୍ତିଗତ ଜୀବନରେ ମୁଁ ବିଆର୍ ହାଇସ୍କୁଲ ବେଲପାହାଡ଼ର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ଜଣେ ପରିବେଶବିତ୍, ପରିବେଶ ପ୍ରେମୀ ହିସାବରେ ପ୍ରକୃତି ବନ୍ଧୁ ସମ୍ମାନରେ ମୁଁ ସମ୍ମାନିତ ହେଇସାରିଛି ଓଡ଼ିଶା ସରକାରଙ୍କର। ଏଇ ବର୍ଷ 5 ତାରିଖ ଦିନ, ଜୁନ୍ 5 ତାରିଖ ଦିନ ଆମ ବିଦ୍ୟାଳୟ ତରଫରୁ ପ୍ରକୃତି ମିତ୍ର 2023 ପ୍ରକୃତି ମିତ୍ର ଆୱାର୍ଡ଼ ମଧ୍ୟ ଆମେ ଭୁବନେଶ୍ୱରରୁ ଯାଇକି ଗ୍ରହଣ କରିସାରିଛୁ। ତେବେ ଆମେ ଏ ମାସ ସାରା, ଜୁଲାଇ ମାସ ସାରା ଆମ ବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ବାଦ ସାହିତ୍ୟ ଘର ବେଲପାହାଡ଼ ଏବଂ ବ୍ରହ୍ମାକୁମାରୀଜ, ତା ଛଡ଼ା Mission Plantation and Fitness Group, ଏ ମିଳିତ ଭାବେ ଏ ମାସ ସାରା ଆମେ ବୃକ୍ଷରୋପଣ କରୁଛୁ। ଏ ବୃକ୍ଷରୋପଣ କରିବାର ମୋ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ତାପନକୁ ହ୍ରାସ କରିବା, ବିଶ୍ୱ ଜଳବାୟୁର ଯେଉଁ ପରିବର୍ତ୍ତନ ହେଇଯାଉଛି ସେ ପରିବର୍ତ୍ତନକୁ ଧ୍ୱଂସାଭିମୁଖୀ ବିଶ୍ୱକୁ ଗଠନ କରିବା। ଏଇ ଆଭିମୁଖ୍ୟ ରଖି ଆମେ ମାସ ସାରା ବୃକ୍ଷରୋପଣ କରିଛୁ। ଆଜି ମଧ୍ୟ ସେଇ ମିଳିତ ଭାବେ ଆମେ ଯେଉଁ ବୃକ୍ଷରୋପଣ କରିଛୁ, ଏଇଠି 150 ଚାରାର ବୃକ୍ଷରୋପଣ ଆମର ଏଇଠି ହେଇଛି ଆଜି। ତେଣୁ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ପରିବେଶକୁ ସୁରକ୍ଷା କରିବା ପାଇଁ ବୃକ୍ଷରୋପଣ କରିଛନ୍ତି। ଧନ୍ୟବାଦ।
ସିନିୟର ମୋଷ୍ଟ ଶିକ୍ଷକ, ଦୀର୍ଘ ବର୍ଷ ହେଲା ମୁଁ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଯେଉଁ ବ୍ରହ୍ମକୁମାରୀ ସଂସ୍ଥା ଏବଂ ଆମର ଯେଉଁ ସାହିତ୍ୟ ଘର ସଂସଦ ତାର ତରଫରୁ ଯେଉଁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେଥିରେ ଆମେ ବହୁତ ଖୁସି। କାହିଁକିନା ନିଜକୁ ନିଜେ ଆମେ ଆତ୍ମ ଅନୁଶୀଳନ କରୁଛୁ, ବୁଝୁଛୁ ଯେ ମଣିଷ, ଯେଉଁ ଆଧୁନିକ ମଣିଷ ବିକାଶ ପଥରେ ଅଗ୍ରସର ହେଉଛି, ସେ ଭାବୁଛି ଯେ ମୁଁ ଆଗକୁ ବହୁତ ବଢ଼ିଗଲି, ବହୁତ ଉନ୍ନତି କଲି। କିନ୍ତୁ ସେ ଯେତେବେଳେ ତାର ମୁଠା, ତାର ପାପୁଲି ଯେତେବେଳେ ସେ ଖୋଲୁଛି, ଦେଖୁଛି କ'ଣ? ସେ ପାଉଛି ମୁଠା ମୁଠା ଶୂନ୍ୟତା। ଏହା କହିବାର ଅର୍ଥ ହେଲା ଯେ ଆମେ ନିଜକୁ ଯେଉଁ ବିକଶିତ ମାନବ ବୋଲି କହୁଛୁ, ପ୍ରକୃତରେ କ'ଣ ଆମେ ବିକଶିତ?
ଆଜି ଖାଲି ଆମେ ସବୁ ଜିନିଷ ସରକାରଙ୍କୁ ଦୋଷ ଲଦି ଦେଉଛୁ, ଆମେ ନିଜକୁ ଅନୁଶୀଳନ କରୁନୁ। ସରକାରର କର୍ତ୍ତବ୍ୟ ରହିଛି, ସେ କିଛି କରୁନି, ପରିବେଶ ପାଇଁ ପଦକ୍ଷେପ ନେଉନି। କିନ୍ତୁ ଆମେ ନାଗରିକମାନେ ଯଦି ସଚେତନ ନ ହେବା, ପରିବାର ଯଦି ସଚେତନ ନ ହେବ, ତେବେ ଆଜିର ଏଇ ଯେଉଁ ସମାଜ, ଯେଉଁ ବୃକ୍ଷରୋପଣ, ଆଜିର ଯେଉଁ ପୃଥିବୀ ବର୍ତ୍ତମାନ ଯେଉଁ ଧ୍ୱଂସ ଅଭିମୁଖୀ ଯାତ୍ରା କରୁଛି, ତାକୁ ଆମେ ରୋକିପାରିବା ନାହିଁ। ତେଣୁ ଏଇ ଯେଉଁ ପଦକ୍ଷେପ ଆମର ଛାତ୍ର ସମାଜ, ଶିକ୍ଷକ ସମାଜ, ମାନେ ପୃଥିବୀର ଯେଉଁ ଚିନ୍ତାଶୀଳ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଭାବିବା ଉଚିତ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିପରି ଯେମିତି ହେଇପାରିବ ଆମେ ସଚେତନତା ବୃଦ୍ଧି କରିବା ଏବଂ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଆମେ ଯେମିତି ବହୁ ସଂଖ୍ୟାରେ ଆକୁ ଆଗକୁ ନେଇପାରିବା, ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବା ଉଚିତ। ଏତିକି କହି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଶଶିଭୂଷଣ ପାତ୍ର, ବେଲପାହାଡ଼ ସମ୍ବାଦ ସାହିତ୍ୟ ଘର ସଭାପତି। ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ଜଣେ ଲୋକ ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା କରନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ସମ୍ବାଦ ସାହିତ୍ୟ ଘର ବେଲପାହାଡ଼ର ମୁଁ ବର୍ତ୍ତମାନ ଭାବି ସମ୍ପାଦକ।
ଆଜି ଯେଉଁ ବୃକ୍ଷରୋପଣ କରୁଛନ୍ତି, ଏ ବୃକ୍ଷରୋପଣ ମାନେ କରବା ମାନେ କାଏଁଥି ଲାଗି କରାଯାଉଛି ଆର୍ ତାର ଉଦ୍ଦେଶ୍ୟଟା କାଣା?
ବର୍ତ୍ତମାନ ଦେଖନ୍ତୁ, ସମାଜରେ ଏଇ ଯେଉଁ ବିଶ୍ୱତାପନ ଯୋଗୁଁ ଜନଜୀବନ ବ୍ୟତିବ୍ୟସ୍ତ ହେଇଯାଉଛି। ତାର ଗୋଟିଏ ମାତ୍ର ସମାଧାନ ହେଉଛି କି ଆମେ ବୃକ୍ଷରୋପଣ କରିବା ଏବଂ ଏଇ ବୃକ୍ଷ ହିଁ ମଣିଷ ଗୋଟିଏ, ବୃକ୍ଷ ଗୋଟିଏ, ଯଦି ଏଇ ବାର୍ତ୍ତା ଆମେ ସମାଜରେ ଦେବାକୁ ହିଁ ଚାହୁଁଛୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେ ପରିବେଶର ସୁରକ୍ଷା ସହିତ ସମାଜର କଲ୍ୟାଣ ପାଇଁ ବୃକ୍ଷରୋପଣକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିଛୁ।
ସୁରେନ୍ଦ୍ର ପ୍ରସାଦ ପରିଡ଼ା। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଅଫିସର ଏବଂ ବର୍ତ୍ତମାନ ଗୋଟେ ହୋମିଓପାଥି ପ୍ରାକ୍ଟିସନର ଗୁମାଣ୍ଡରେ।
ଆଜି ଯେନ୍ ବୃକ୍ଷରୋପଣ ଯେନ୍ କରାଯାଉଛି, ଏଇଟା ଯୁବପିଢ଼ିଙ୍କୁ କାଣା ଆପଣ ସନ୍ଦେଶ ଦେବାର୍କେ ଚାହୁଁଛନ୍ତି?
ସେଇଟା ମୁଁ କହିବାକୁ ଚାହୁଁଛି, ପ୍ରକୃତରେ ଏଇଟାରେ ସଚେତନତା ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଇଏ ଯୁବପିଢ଼ି ଜାଣନ୍ତୁ, ଏ ଦୁନିଆ ଜାଣୁ, ଆମେ ସମସ୍ତେ ଜାଣୁ ଯେ ପ୍ରକୃତିରେ ଭଗବାନ ଦେଇଛନ୍ତି ଆମକୁ ପ୍ରକୃତି, କିନ୍ତୁ ପରିବେଶଟା ସୃଷ୍ଟି ଆମର। ପରିବେଶଟା ରକ୍ଷା କରିବା ଦାୟିତ୍ୱ ଆମର, କାରଣ ପରିବେଶ ହିଁ ଆମକୁ ଅମ୍ଳଜାନ ଦେଉଛି, ଆମକୁ ଜୀବନ ଦେଉଛି। ପ୍ରକୃତିରେ ଯଦି ଚିନ୍ତା କରାଯାଏ, ତାହେଲେ ଦ୍ୱିତୀୟ ମା ହେଉଛି ପରିବେଶ। ପ୍ରଥମ ମା ଆମକୁ ସୃଷ୍ଟି କରିଦେଲା, କିନ୍ତୁ ଏ ସୃଷ୍ଟିରେ ଆମେ ବଞ୍ଚିବାକୁ ହେଲେ ପରିବେଶକୁ ଯଦି ଆମେ ସନ୍ତୁଳିତ କରି ରଖିବା, ତାହେଲେ ବଞ୍ଚିପାରିବା ନାହିଁ। ଆପଣ ସମସ୍ତଙ୍କ ସାମ୍ନାରେ କରୋନା ଯାଇଛି। ତେଣୁ ସେଇଠି ଚିନ୍ତା କରନ୍ତୁ, ଯଦି ବୃକ୍ଷ ନ ଆମର ରୋପଣ ନ କରିବା, ଯଦି ସଂଗ୍ରହ ନ କରିବା, ଯଦି ଠିକ୍ ଭାବରେ ଆମେ ତାକୁ ସାଇତିକି ନ ରଖିବା, ଅମ୍ଳଜାନ ପାଇବାନି, ଜୀବନ ଆପେ ଆପେ ଚାଲିଯିବ। ତେଣୁ ଆମର ଯୁବପିଢ଼ିଙ୍କୁ, ବର୍ତ୍ତମାନ ଯୁବପିଢ଼ିଙ୍କୁ, ବର୍ତ୍ତମାନ ଜଗତକୁ କୁହାଯାଉ ଯେ ପ୍ରକୃତି ଏବଂ ପରିବେଶର ତାତ୍ପର୍ଯ୍ୟ କ'ଣ ଏବଂ ସେ ଆମ ପାଇଁ କ'ଣ ଦେଇଛି, ତାର ଅବଦାନ ଆମ ପାଇଁ କ'ଣ ଅଛି। ଏତିକି କହୁଛି, ସମସ୍ତେ ଚିନ୍ତା କରନ୍ତୁ, ପ୍ରକୃତିକୁ ବା ପରିବେଶକୁ ଯେମିତି ଖୁବ୍ ସୁନ୍ଦର ଭାବେ ରଖନ୍ତୁ, ତାହେଲେ ଆମେ ସୁନ୍ଦର ଭାବରେ ରହିପାରିବା।
ମୁଇଁ ଅବଦୁଲ ଫରିଦ, ଘୁମାଡରା ଆଉ ହନୁମାନ ମନ୍ଦିର ରହୁଛେ। ଆଉ ଆମେ ସଦାବେଳେ ଗଛ ରୋପଣ କରୁଛୁଁ ଆଉ ଗଛ ପ୍ରତି ଆମେ ବହୁତ ଧ୍ୟାନ ଦେଉଁ। ଆଉ ଆଜି ଏଇଟା ମୋର୍ 57 ବର୍ଷ ବୟସ ହେଇଗଲାନ ଆଉ ବହୁତ ଗଛ ଆମେ ଲଗେଇଛୁଁ ଆଉ ଯତ୍ନ ନେଉଛୁଁ ଗଛମାନଙ୍କର। ସଦାବେଳେ ଆମେ ଏଇ ଚିନ୍ତା କରିଛୁଁ ଗଛ ରୋପଣ କରବାର୍ ଲାଗି ଯେ ଏ ଆମର୍ ଅକ୍ସିଜେନ୍ ପାଇଁ ଆମେ ଏଇଟା ଗଛ ରୋପଣ କରୁଛୁଁ। ଆଉ କିଛି କହିବାର ଲାଗି, ଆମେ ଗଛ ରୋପଣ ଏଥିପାଇଁ କରୁଛୁ ଯେ ଫୁଲ ଫଳ ବହୁତ କିଛି ଜିନିଷ ଏଥିରୁ ଆମକୁ ଔଷଧ ବି ମିଳୁଛି। ଆଉ ସେ ଗଛମାନଙ୍କର ବହୁତ ମୂଳ ଅଛି, ମୂଲ୍ୟବାନ ଅଛି ଗଛମାନେ। ଆଉ ସେଥିରୁ ଆମେ ଅନେକ ଜିନିଷ ମେଡ଼ିସିନ ସେଥିରୁ ବାହାର କରୁଛୁ ଆଉ ସଦାବେଳେ ଗଛ ରୋପଣ କରୁଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।